ଆଜିର ଯୁଗରେ ମଣିଷର ମାନବିକତା କେତେ ଯେ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବ, ତାହା ନିଜର ମାନବିକତା ଓ ପରଉପକାରୀଠୁ ସମାଜରେ ଅସହାୟ ଦରିଦ୍ର ଗରିବଙ୍କ ସେବା କରିବା ପାଇଁ ସେମାନଙ୍କର ହୃଦୟ ସଦା ସର୍ବଦା ବ୍ୟାକୁଳ ହୋଇ କାନ୍ଦି ଉଠିଥାଏ। ହଁ ଆଜ୍ଞା, ବର୍ତ୍ତମାନ ଡାକ୍ତରଙ୍କୁ ଜିଅନ୍ତା ଭଗବାନ ରୂପେ ଆମେ ମାନିଥାଉ। ଆଜି ଯାହାର କଥା ବିଷୟରେ ଆପଣଙ୍କୁ କହୁଛୁ, ସେ ଜଣେ ଯୁବଗୋଷ୍ଠୀର ଡାକ୍ତର ହୋଇଥିଲେ ବି ପୂର୍ବରୁ ନୀଳଗିରି ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥାଇ ମଧ୍ୟ କରୋନା ମହାମାରୀରେ ଲୋକମାନେ କିପରି ସୁରକ୍ଷା ରହିବେ ସେନେଇ ପରାମର୍ଶ ଦେବା ସହ ନିଜ ଅର୍ଜିତ ରୋଜଗାରରୁ ମେଡ଼ିସିନ କିଣି ଲୋକଙ୍କୁ ବାଣ୍ଟି ପ୍ରଶଂସାର ମୁଖ୍ୟ ପାତ୍ର ହୋଇ ରହିପାରିଥିଲେ। ପୁଣି ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ରହିଥିଲେ ବି ଜନସେବା ଜାରି ରଖିଛନ୍ତି। ପୁଣି ତାଙ୍କର ସେହି ସେବା କାର୍ଯ୍ୟ ସନ୍ତରାଗଡ଼ିଆ ଖୁଲିଆ ଗ୍ରାମରେ ଦେଖିବାକୁ ମିଳିଥିଲା। ତାଙ୍କର ଏହିପରି ନିସ୍ୱାର୍ଥ ସେବା ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଭିଟାମିନ୍ ସର୍ଟେଜ୍ ରହୁଛି।
ହଁ ରାମକୃଷ୍ଣ, ହଁ ଚାଲିଛି।
ଆଇରନ୍ ଖାତା ଗୋଟେ ଦେଇଥା ତ।
ହଁ।
ଏଇଟା ଡେଲି ରାତିରେ ଗୋଟେ ଗୋଟେ ଖାଇବା ପାଇଁ ଦିଅ, ହେଲା? ଆଉ ତାକୁ ନେଇକି ବାଲେଶ୍ୱରରେ ଯାଇକି ଦେଖାଅ। ତାର ଭିଟାମିନ୍ ସର୍ଟେଜ୍ ରହୁଛି। ତାକୁ ହସ୍ପିଟାଲରେ ଭର୍ତ୍ତି କରିକି ତାକୁ କିଛି ଦିନ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତା କଲା ପରେ ତାଙ୍କ ହଁ, ବୁଝିଲି। ସେଟା ନେଇକି ତାକୁ ବାଲେଶ୍ୱର ହସ୍ପିଟାଲରେ ଟିକେ ଦେଖେଇବ।
ହଁ।
ବାଲେଶ୍ୱର ହସ୍ପିଟାଲରେ ଦେଖେଇଲେ ସେ ତାକୁ ଏନ୍ଆର୍ସିରେ ଭର୍ତ୍ତି କରିବେ। ଭର୍ତ୍ତି କରିକି ତାକୁ ଖାଇବା ପିଇବା ଠିକ୍ ଠାକ୍ କଲେ ଧୀରେ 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 ପୁଣି ହେବ। ତା ଚୁଟି ଗୁଡ଼ା କ'ଣ ଦେଖ, ଖାଡ଼ା ଖାଡ଼ା ଚୁଟି ଅଛି। ଆମ ଚୁଟି ଯେମିତି ତେଲିଆ ଅଂଶ ଅଛି, ତା ଚୁଟି ତେଲିଆ ଅଂଶ ନାହିଁ, ପୁରା ଶୁଖିଲା ଚୁଟି ଗୁଡ଼ା। ଏମିତି ଭିଟାମିନ୍ ସର୍ଟେଜ୍ ହେଲେ ସେମିତି ହୁଏ। ଆଉ ଟିକେ ବାଲେଶ୍ୱରରେ ନେଇକି ଦେଖେଇବ, ବୁଝିପାରିଲ?